ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ପିତା ଶାଗରେ ବରା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। ଚାଲନ୍ତୁ ଡେରି କରିବାନି, ବନେଇବା ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପିତା ଶାଗକୁ ମୁଁ ଏଠି ତା'ର ଚେର ସବୁ କାଟିକିରି ଏମିତି ୟାକୁ ଟିକ୍ ଟିକ୍ କରି ଏମିତି ଧୋଇକିରି କାଟି ନେଇଛି, ଭଲସେ କାଟି ନେଇଛି। ଆଉ କଅଁଳିଆ ପିତା ଶାଗ ମଧ୍ୟ କାଟି ନେଇଛି। ଚାଲନ୍ତୁ ଆମେ ଏଥିରେ ମୁଁ ଏବେ କିଛି ବେସନ ଆଡ଼୍ କଲି, ଆଉ କିଛି କଟା ପିଆଜ ମଧ୍ୟ ଆଡ଼୍ କଲି, ଆଉ ଏଥିରେ କିଛି ଲୁଣ ମଧ୍ୟ ପକାଇଲି। ଏମିତି ଏଥିରେ ଆମେ ଜମା ବିଲକୁଲ ପାଣି ପକାଇବାନି। ସେଇ ଯେଉଁ ପିତା ଶାଗ ଯେଉଁ ଧୋଇଥିଲି, ସେ ଯେଉଁ ପାଣିଟା ନିଗିରି ଯାଇଛି, ସେଇ ପାଣିରେ ଆମେ ଆକୁ ଏମିତି ଫେଣ୍ଟି ନେବା। ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେଲି, ଆଉ କିଛି ମସଲା ମଧ୍ୟ ପକାଇ ନେଲି ଟିକେ ଟେଷ୍ଟ ଲାଗିବା ପାଇଁ। ଏମିତି ଆକୁ ଏମିତି ଗୋଳେଇ ନେବା। ପାଣି ବିଲକୁଲ ପକାଇବେନି। ଶାଗ ଯଦି ପାଣି ଥିବ ସେଇ ପାଣିରେ ହିଁ ହେଇଯିବ। ଏମିତି ଆକୁ ଆମେ ବାରମ୍ବାର ଏମିତି ଗୋଳେଇ ନେବା। ଦେଖନ୍ତୁ, ପୁରା ଶାଗ ବେସନ ପୁରା ମିଶି ଆସିଲାଣି। ଚାଲନ୍ତୁ ଆମେ ଏବେ କଡ଼େଇ ବସେଇବା। ଦେଖନ୍ତୁ, ବହୁତ ହିଁ ସୁନ୍ଦର ଲାଗିବ। ଦେଖନ୍ତୁ, ଚାଲନ୍ତୁ ଆମେ କଡ଼େଇ ବସେଇବା। କଡ଼େଇ ତାତି ଆସିଲାଣି। ଏବେ ଆମେ ରିଫାଇନ୍ ତେଲ ନେଇଯିବା। ଏବେ ଆକୁ ଆମେ ଏମିତି ବରା ସାଇଜ୍ର ସେ ଗୋଟା ଗୋଟା କରି ଏମିତି ଗୋଲ ଗୋଲ କରି ରଖିବା। ଦେଖିବେ, ଯେଉଁମାନେ ପିତା ଖାଉନଥିବେ ଏମିତି କରି ଖାଇବାକୁ ଦେବେ, ଦେଖିବେ ନିଶ୍ଚିନ୍ତ ଖାଇବାକୁ ପସନ୍ଦ କରିବେ ଆଉ ଖାଇବାକୁ ବହୁତ ହିଁ ଭଲ ଲାଗିବ। ଖାଇଲେ ଦେହ ପାଇଁ ବହୁତ ହିଁ ହିତକାରକ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆକୁ ଏବେ ଆରପଟ ସାଇଡ଼୍କୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ସବୁକୁ ମୁଁ ସବୁଗୁଡ଼ାକ ଏମିତି ଓଲଟେଇ ନେଲି। ଦେଖନ୍ତୁ, ହେଇ ସିଝି ଆସିଲାଣି। ଆମେ ଏବେ ୟାକୁ ଗୋଟେ କାଢ଼ି ନେବା। ଦେଖିବେ, ବହୁତ ଖାଇବାକୁ ବହୁତ ମୁସମୁସିଆ ଲାଗିବ। ଗରମ ଗରମ ଖାଇବେ, ବହୁତ ହିଁ ସୁନ୍ଦର ଲାଗିବ। ରହୁଛି, ନମସ୍କାର। ଚାଲନ୍ତୁ ଆମେ ଏବେ ସର୍ଭ କରିନେବା।